ଜାନୁଆରୀରେ ଇପିଏଫଓରେ ସାମିଲ ହେଲେ 13.36 ଲକ୍ଷ। ଦେଶରେ ସଂଗଠିତ କ୍ଷେତ୍ରର ନିଯୁକ୍ତି ସ୍ଥିତିରେ ଉନ୍ନତି ଆସିଛି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠିରେ ସାମିଲ ହୋଇଥିବା ସଦସ୍ୟଙ୍କ ସଂଖ୍ୟାରୁ ଏହି ଚିତ୍ର ସ୍ପଷ୍ଟ ହୋଇଛି। 2020 ଜାନୁଆରୀ ତୁଳନାରେ 2021 ଜାନୁଆରୀରେ ଇପିଏଫଓରେ ନୂଆ ସଦସ୍ୟଙ୍କ ସଂଖ୍ୟାରେ ନିଟ୍ 27.79% ବୃଦ୍ଧି ଘଟି 13.36 ଲକ୍ଷରେ ପହଞ୍ଚିଛି। 2020 ଡିସେମ୍ବର ତୁଳନାରେ 2021 ଜାନୁଆରୀରେ ଇପିଏଫଓରେ ସାମିଲ ସଦସ୍ୟଙ୍କ ସଂଖ୍ୟାରେ 24% ବୃଦ୍ଧି ଘଟିଛି। ଅର୍ଥାତ୍ ଇପିଏଫଓରେ ସାମିଲ ନୂଆ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରୋନା ପୂର୍ବବର୍ତ୍ତୀ ସ୍ତରକୁ ଫେରିବାର ସଂକେତ ମିଳୁଛି। କରୋନା ମହାମାରୀ ସତ୍ତ୍ୱେ 2020-21 ଆର୍ଥିକ ବର୍ଷର ପ୍ରଥମ 10 ମାସରେ ଇପିଏଫଓରେ 62.49 ଲକ୍ଷ ନୂଆ ସଦସ୍ୟ ଯୋଡ଼ି ହୋଇଛନ୍ତି। 2018-19 ଆର୍ଥିକ ବର୍ଷରେ 61.12 ଲକ୍ଷ ଏବଂ 2019-20 ଆର୍ଥିକ ବର୍ଷରେ 78.58 ଲକ୍ଷ ଲୋକ ସାମିଲ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି।